ଗପଟିର ନାଁ ମାଛ ଆଣିଥିଲି 14। ନିହାତି ମଫସଲ ଗାଁଟି। ଗାଁଟିର ନାଁ କଙ୍କଡ଼ାଖିଆ। ସେଥିରେ ଥାନ୍ତି ବୁଢ଼ାଟିଏ ବୁଢ଼ୀଟିଏ। ପିଲାପିଲିକା ବୋଇଲେ କିଛି ନାହିଁ। ଯାହା ମାଣେ ଗୁଣ୍ଠେ ଜମି ଅଛି, ସେଥିରେ ଦୁହେଁ ଫସଲ କରି ଚଳନ୍ତି। ବାଡ଼ିରୁ ଶାଗ ମୁଗ ଦିଗଣ୍ଡ ସଞ୍ଜ ସକାଳେ ଭାତ ସାଙ୍ଗକୁ ତୁଉଣ ଯୋଡ଼ି ଦିନ କଟାନ୍ତି। ହେଲେ ବୁଢ଼ାବୁଢ଼ୀଙ୍କର ଆଇଁଷକୁ ବଡ଼ ଟକ। କୋଉଠୁ ମାଛ କି ଶୁଖୁଆ ବକଟେ ମିଳିଗଲେ ଦି ପ୍ରାଣୀଙ୍କର ବଡ଼ ଆନନ୍ଦ। ସେଥିପାଇଁ କେବେ କେମିତି ବୁଢ଼ା ବନ୍ଶୀ କଣ୍ଟା ପକାଇ ହଉ କି ବଜାର ବସାଇ ହଉ ଗୋଟାଏ ଦୁଇଟା ମାଛ ଧରି ଆଣେ। କିଛି ନ ମିଳିଲେ ଶେଷକୁ ଗୋଟେ ବିଲ କଙ୍କଡ଼ା ମିଳିଗଲେ ମଧ୍ୟ ଢେର। ଏମିତି ସେମିତି ଦିନ ଗଡ଼ିଯାଏ। ସୁରୁଖୁରୁରେ ବୁଢ଼ାବୁଢ଼ୀ ସଂସାର କରି ବଗ ବଗୁଲି ପରି ଚଳିଯାଆନ୍ତି। ମାତ୍ର ସବୁଦିନ ସମାନ ଯାଏନି। କୋଉଠୁ କ'ଣ ପଦେ ଅଧେ କଥା ବାହାରି ଦୁହିଁଙ୍କ ଭିତରେ ହଲାପଟା ଲାଗିଯାଏ। ବୁଢ଼ୀ କହେ, ଆଜି ଏକାଦଶୀ। ବୁଢ଼ା କହେ, କାଇଁ ଗଲାଣି, ନାଇଁ କାଲିଠୁ ଗଲାଣି। ବୁଢ଼ା କହେ, ଏଇଟା ବାଜ ପକ୍ଷୀ ଉଡ଼ୁଛି। ବୁଢ଼ୀ କହେ, ମଲା ମଲା, ଏଇଟା ପରା ମାଟିଆ ଚିଲ। ସେଇଥିରୁ ଝଗଡ଼ା ହୁଏ, କଥା କଟାକଟି। ବର୍ଷା ଦିନ, ଚାରିଆଡ଼େ ପାଣି ପଚ ପଚ। ଗହୀର ମାଳରେ ହିଡ଼ ଭାଙ୍ଗି ପାଣି ବୋହିଯାଉଛି। ବଜା ବସାଇ ପୋଳୁହ ପକାଇ ଗାଁ ଲୋକେ ମାଛ ଧରି ଆଣି ଖାଉଥାନ୍ତି। ସମସ୍ତଙ୍କ ବିଲରେ ଭରପୁର ପାଣି। ଠିକ୍ ଏମିତିକା ଏକ ଦିନରେ ବୁଢ଼ାବୁଢ଼ୀଙ୍କ ଭିତରେ କ'ଣ ଗୋଟେ କାରଣରୁ ଝଗଡ଼ା ଲାଗିଗଲା। ସାଙ୍ଗେ ସାଙ୍ଗେ ଦୁହିଁଙ୍କ ଭିତରେ ଅପଡ଼। ବୁଢ଼ା ବୁଢ଼ୀକୁ ପାଟି ଫିଟାଇଲାନି କି ବୁଢ଼ୀ ବୁଢ଼ାକୁ କଥା କହିଲାନି। ଏଣେ ସେଇଦିନ କେଜାଣି କାହିଁକି ବୁଢ଼ାର ମାଛ ଖାଇବାକୁ ମନ ବଳିଲା। କରିବ କ'ଣ, ଘରେ ତ ଆଉ ବୋଇଲେ କୁକୁର ପିଲାଟିଏ ବି ନାହିଁ। ସେ ଯାହା ହେଉ, ବୁଢ଼ା କାହାକୁ କିଛି ନ କହି ପୋଳୁହଟିଏ ଧରି ନିଜ ବିଲକୁ ଧାଇଁଲା। ବିଲର ଗୋଟେ କଡ଼କୁ ବେଶ ଗୋଟାଏ ଖାଲ, ଏକ ଛୋଟକାଟିଆ ଗଡ଼ିଆ କହିଲେ ଚଳେ। ସେଇଠି ବୁଢ଼ା ପୋଳୁହ ପକାଇ ମାଛ ଅଣ୍ଡାଳିଲା। ଘଡ଼ିକ ଭିତରେ ଗୋଟାକ ପରେ ଗୋଟାଏ ହୋଇ ବୁଢ଼ା ଅଣ୍ଟିରେ ଅଣ୍ଟିଏ ସାନ ସାନ ଶେଉଳ। ଗୋଟି ଗୋଟି କରି ଗଣିଲା ବେଳକୁ 14ଟା ଶେଉଳ ମାଛ। ବୁଢ଼ାର ମନ ବଡ଼ ଆନନ୍ଦ। କାଦୁଅରେ ନସରପସର ହୋଇ ଚାଲିଲା ଘରକୁ। ଇଆଡ଼େ ବୁଢ଼ୀ ଭାତ ଗଣ୍ଡାଏ ଗାଳି ଦେଇ ବୁଢ଼ା କୁଆଡ଼େ ଗଲା ବୋଲି ବାଟ ଚାହିଁ ବସିଛି। ଏତିକି ବେଳେ ବୁଢ଼ା ଘରେ ପହଞ୍ଚି ଅଗଣାରେ ମାଛତକ କୁଢ଼େଇ ଦେଲା। ବୁଢ଼ୀକୁ ତ କଥା କହିବନି, ତେଣୁ କାନ୍ଥ ବାଡ଼କୁ ଦେଖାଇଲା ଭଳି କହିଲା, କିଏ ଯଦି ଏତିକି ଆମ୍ବିଳ ବେସର କରିଦିଅନ୍ତା, ତେବେ ପେଟ ପୂରାଇ ଆଜି ଗଣ୍ଡାଏ ଭାତ ଖାଆନ୍ତେ। ସାଙ୍ଗେ ସାଙ୍ଗେ ବୁଢ଼ୀ ବାଡ଼ି ପଟକୁ ମୁହଁ ବୁଲାଇ କହିଲା, କିଏ କ'ଣ ମନା କରୁଛି? ଖାଇବା ଲୋକ ସିନା ସଅଳ ସଅଳ ଲୁଗା ହକାଳି ଆସିଲେ ହେବ। ସେଇଠୁ ବୁଢ଼ା ତେଲ ଟିକିଏ ଦେହରେ ମାରିଦେଇ ଚାଲିଲା ଗାଁ ମୁଣ୍ଡ ପୋଖରୀକୁ। ବୁଢ଼ୀ ତରତର ହୋଇ ମାଛ ରାନ୍ଧି ବସିଲା। ଅପଡ଼ ହେଲେ କ'ଣ ହେବ, ବୁଢ଼ା ପାଇଁ ମାଛ ବେସର କରିବାର ବୁଢ଼ୀର ଦୁଃଖ ନଥାଏ। ଚାହୁଁ ଚାହୁଁ ତୁଉଣ ରନ୍ଧା ଶେଷ। ବୁଢ଼ୀ ଭାବିଲା, କେଜାଣି ମାଛରେ ଠିକ୍ ଲୁଣ ପାଇଛି କି ନାହିଁ, ଟିକେ ପାଟିରେ ପକାଇ ଦେଖେ। ବୁଢ଼ୀ ମାଛ ଟିକିଏ ଆଣି ଚାଖି ବସିଲା। ବଡ଼ ସୁଆଦ ତୁଉଣ। ଆଉ ଟିକିଏ, ଆଉ ଟିକିଏ, ଚାହୁଁ ଚାହୁଁ କଡ଼େଇ ଖାଲି। ଶେଷକୁ ଯାହା ଲାଞ୍ଜ ଖଣ୍ଡେ ଆଉ ମୁଣ୍ଡଟିଏ ବଳିଛି, ଆଉ ଅଳ୍ପ ଟିକିଏ ଝୋଳ। ବୁଢ଼ୀ କ'ଣ କରିବଟି? ବୁଢ଼ା ଆସୁଥିବ ବୋଲି ମନେପଡ଼ି ତାର ହଲକ ଶୁଖିଗଲା। ତଥାପି ଦମ୍ଭ ଧରି ସେ ଅପେକ୍ଷା କଲା ବୁଢ଼ାକୁ। ବୁଢ଼ା ଯେମିତି ପହଞ୍ଚିଛି, ବୁଢ଼ୀ ଭାତ ସାଙ୍ଗକୁ ଲାଞ୍ଜ ଖଣ୍ଡେ ଏବଂ ଝୋଳ ଟିକେ ବାଢ଼ିଦେଲା। ଇଏ କ'ଣ, 14ଟା ମାଛରୁ ଖଣ୍ଡେ ମାତ୍ର ଲାଞ୍ଜ। ଖାଇବାକୁ ସିନା ବସିଥାଏ ବୁଢ଼ା, ଇଆଡ଼େ ଗରଗର ହେଉଥାଏ। କଥା ତ କହୁନି ବୁଢ଼ୀକୁ, ତେଣୁ ମନେ ମନେ ଖାଲି ଗୁଣି ହେଉଥାଏ, ମାଛ ଆଣିଥିଲି 14, ମାଛ ଆଣିଥିଲି 14। ଏ କଥା ଶୁଣି ସେପଟୁ ହାଣ୍ଡିଶାଳ ଭିତରେ ଥାଇ ବୁଢ଼ୀ ଉତ୍ତର କଲା, ଉଁ, କିଏ କ'ଣ କରିବ, ଯୋଡ଼ିଏ ଗଲେ ବଉଦ। ସେଇଠୁ ବୁଢ଼ା କହିଲା, ମ ମ, ବାକି ତ ରହିଲେ 12। ବୁଢ଼ୀ କହିଲା, ହଉ, ଯୋଡ଼େ କଲି କାରବାର। ବୁଢ଼ା ଏଥର ଟିକିଏ ରହିଯାଇ ପୁଣି କହିଲା, ହେଲା ଯେ, ଆଉ ତ ରହିଲେ 10। ବୁଢ଼ୀ ଚଟକରି ଶୁଣେଇଦେଲା, ଯୋଡ଼େ ହେଲେ ଖସମସ। ବୁଢ଼ା ସେଇଭଳି ଖାଇ ବସି କହିଲା, ହଉ, ତେବେ ବାକି ରହିଲେ 8। ବୁଢ଼ୀ ଟିକିଏ ବିଳମ୍ବ ନ କରି ଉତ୍ତର ଦେଲା, ମଲା ମଲା, ଯୋଡ଼ାକେ କିଣିଲି କାଠ। ଏଥର ବୁଢ଼ା କହିଲା, ତେବେ ଆଉ ରହିଲେ 6। ବୁଢ଼ୀ ବାହାରକୁ ନ ବାହାରି ସେଇ ରୋଷେଇଶାଳରେ ଥାଇ ପୁଣି କହିଲା ହସି ହସି, ଇଏ କେମିତିକା କଥା ମ, ଯୋଡ଼େ ସାଇ ପଡ଼ିଶାକୁ ଦିଅ। ବୁଢ଼ା ପଚାରିଲା, ହଉ ହଉ, ଆଉ ତ ରହିଲେ 4।
ବୁଢ଼ୀ ପୁଣି କହିଲା, ଏଁ, ମୁଁ କ'ଣ କରିବି? ଯୋଡ଼େ ଧୋଉ ଧୋଉ ଗଲେ ବାହାରି। ବୁଢ଼ା ଏଥର କହିଲା, ତେବେ ଆଉ ରହିଲେ ଦୁଇ। ବୁଢ଼ୀ କାଳ ବିଳମ୍ବ ନ କରି କହିଲା, ଗୋଟିଏ ନେଲା ବିଲେଇ। ଶେଷକୁ ବୁଢ଼ା ସବୁ ବୁଝିଲା ପରି ଗୁଣୁ ଗୁଣୁ ହୋଇ କହିଲା, ଆଉ ରହିଲା ଏକ। ବୁଢ଼ୀ ଆଉ ହାଣ୍ଡିଶାଳ ଭିତରେ ନ ରହି ଏଥର ପଦାକୁ ଆସି କହିଲା, ହେଇତି ଦେଖୁନ ଦେଖ, ତୁମ ପାଇଁ ଦେଲି ଲାଞ୍ଜ, ତୁମ ପାଇଁ ଦେଲି ଲାଞ୍ଜ ଖଣ୍ଡିକ, ମୋ ପାଇଁ ରଖିଛି ବେକ। ଶେଷ ପଦକରେ ବୁଢ଼ାବୁଢ଼ୀଙ୍କର ଅପଡ଼ ଫିଟିଗଲା। ସେଇଦିନୁ କୌଣସି କାରଣରେ ବୁଢ଼ାବୁଢ଼ୀଙ୍କ ଭିତରେ କଳିଗୋଳ ଲାଗିଲେ ବୁଢ଼ୀ ବୁଢ଼ାକୁ କହେ, ମାଛ ଆଣିଥିଲି 14।